ବନ୍ଧୁକ ମୁନରେ ଲୁଟ୍। ଡେରାବିଶ ବ୍ଲକ ଚାନ୍ଦୋଳରେ ଗତକାଲି ରାତି 8:30 ସମୟରେ କିଛି ଦୁର୍ବୃତ୍ତ ଷ୍ଟେଟ୍ ବ୍ୟାଙ୍କ ନିକଟ ଜନସେବା କେନ୍ଦ୍ରରୁ ପାଖାପାଖି 1 ଲକ୍ଷ ଟଙ୍କା ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। ଉକ୍ତ ଜନସେବା କେନ୍ଦ୍ରରେ 2 ଜଣ କାର୍ଯ୍ୟରତ ମହିଳାଙ୍କୁ 4 ଜଣ ଯୁବକ ବନ୍ଧୁକ ଦେଖାଇ ଧମକ ଦେଇ ଟଙ୍କା ଲୁଟିଛନ୍ତି। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। କିଛି ସମୟ ପରେ କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସି ପବିତ୍ର ମହାରଣା ଖବର ପାଇ ନିଜ ଟିମ୍ ମାଧ୍ୟମରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ସମେତ ପୁରା ସ୍କ୍ୱାଡ୍ ପହଞ୍ଚି ତଦନ୍ତକୁ ଅତି ଗୁରୁତର ସହକାରେ ନେଇଛନ୍ତି। ଚାନ୍ଦୋଳ ବଜାର ଏକ ଜନଗହଳି ସମ୍ପୂର୍ଣ୍ଣ ବଜାର ହୋଇଥିବା ବେଳେ ବଜାରରେ ମଧ୍ୟ ଅଞ୍ଚଳରେ କିଭଳି ଦୁର୍ବୃତ୍ତମାନେ ପଶି ଏଭଳି ଦୁରାତ୍ମ୍ୟ କାର୍ଯ୍ୟ କଲେ ଏନେଇ ପ୍ରଶ୍ନ ଉଠୁଛି। ବଜାରରେ ପୂର୍ବ ମାସରେ 25ଟି ନୂତନ ସିସିଟିଭି ଲାଗିଥିଲେ ବି ଦୁର୍ବୃତ୍ତମାନେ ନିର୍ଭୟରେ ଏଭଳି କାମ କରିବା ଏକ ଭୟର ବାତାବରଣ ତିଆରି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।